ଠାକୁରାଣୀ ଯାତ୍ରାରେ ସାମିଲ ହୋଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସନ୍ଧ୍ୟା ସମୟରେ କନ୍ଧମାଳରୁ ପହଞ୍ଚିବା ପରେ ଅସ୍ଥାୟୀ ପୀଠକୁ ଯାଇ ଠାକୁରାଣୀଙ୍କ ଦର୍ଶନ କରିବା ସହ ଆଳତି ନେଇଥିଲେ। ଏଥିସହ ପୂର୍ବତନ ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହି ଠାକୁରାଣୀ ଯାତ୍ରାର କିମ୍ବଦନ୍ତୀ ଇତିହାସ ସମ୍ପର୍କରେ ଅବଗତ କରାଇଥିଲେ। ଦେବୀଙ୍କ ଦର୍ଶନ ସାରି କବି ସମ୍ରାଟ ରଙ୍ଗ ମଞ୍ଚରେ ଭୁବନେଶ୍ୱରରୁ ଆସିଥିବା ବିଶ୍ୱ ଶାନ୍ତି ଭଜନ କାର୍ଯ୍ୟକ୍ରମକୁ ଶ୍ରୀ ସାମନ୍ତ ଉଦ୍ଘାଟନ କରିଥିଲେ। ଦେବୀଙ୍କ କୃପା ବିନା କେହି ସଫଳତା ହାସଲ କରିପାରିବେ ନାହିଁ, ତେଣୁ ଦୈବୀ କୃପା ଲାଭ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଜାଗୃତ କରିବା ପାଇଁ ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯାତ୍ରା କମିଟି ସଭାପତି ରାଜେନ୍ଦ୍ର କୁମାର ବିଷୋୟୀ, ଏନ୍ଏସି ନଗରପାଳ ତଥା ମୁଖ୍ୟ ସାଂଗଠନିକ ସମ୍ପାଦକ ଗୋପବନ୍ଧୁ ମହାପାତ୍ର, ସାଧାରଣ ସମ୍ପାଦକ ସୁଧୀରଞ୍ଜନ ବେହେରା, ସହ ସମ୍ପାଦକ ସୁଶାନ୍ତ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ, ଈଶ୍ୱର ଆଚାରୀ, ସାମ୍ବାଦିକ ଲୋକନାଥ କର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଜଗବନ୍ଧୁ ମୁଦୁଲି, ରବୀନ୍ଦ୍ର ମହାପାତ୍ର, ଦୁଃଖୀଶ୍ୟାମ ତ୍ରିପାଠୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଆସନ୍ତାକାଲି ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ମାଙ୍କ ଆଶୀର୍ବାଦ ପାଉଛନ୍ତି, କାମନା କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କଥା। ମୁଁ ଏଠାକୁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାଙ୍କ ଆଶୀର୍ବାଦ ମଧ୍ୟ ମୁଁ ନେଇକି ଯାଉଛି।
ବିଶ୍ରାମ ଦିନ କଣ କଣ କାର୍ଯ୍ୟକ୍ରମ?
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଶୁଭ ଅବସରରେ ଆମର ଆଜି ନଗର ପରିକ୍ରମା ନାହିଁ ମାଙ୍କର, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଅସ୍ଥାୟୀ ମଣ୍ଡପରେ ଭିଡ଼ ଜମିଛି। ସକାଳଠୁ ଆରମ୍ଭ କରି ବର୍ତ୍ତମାନ ରାତି 8ଟା ହେଲାଣି, ତଥାପି ଶ୍ରଦ୍ଧାଳୁଙ୍କ ଭିଡ଼ କମୁନାହିଁ। ଆଜି ମହାପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଲୋକ ପହଞ୍ଚି ପୂଜା ଅର୍ଚ୍ଚନା ଆରମ୍ଭର ସହ ପୂଜା ଅର୍ଚ୍ଚନା କରି ଫୁଲଠୁ ଆରମ୍ଭ କରି ଚନ୍ଦନ ଯାଇ ସମସ୍ତ ଚନ୍ଦନ ନେବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭିଡ଼ ନେବାରେ ଲାଗିଛନ୍ତି। ଏହି ଅବସରରେ ଆମର ଆଜି ଭଜନ ସମାରୋହର ଆୟୋଜନ କରାଯାଇଛି ଯାତ୍ରା କମିଟି ତରଫରୁ। ଏଥିରେ ବି ଲୋକ ଆଜି ଅମାବାସ୍ୟା ପାଇଁ ବହୁତ ଭିଡ଼ ଜମିଛି। ସେଥିସହ ଆମର ଯିଏ ସ୍ଥାନୀୟ ସାଂସଦ ଆଜି ଆସି ଆମ ଗହଣରେ ପହଞ୍ଚିଲେ ଓ ବିଧାୟକ ମଧ୍ୟ ପହଞ୍ଚିଲେ। ସାଂସଦକୁ ବହୁତ ଲୋକ ଅପେକ୍ଷା କରିଥିଲେ ତାଙ୍କର ଗୋଟେ ଝଲକ ପାଇବା ପାଇଁ, ଆଉ ସିଏ ଲୋକଙ୍କୁ ଗୋଟେ ଭଲ ମେସେଜ ଦେଇକି ଯାଇଛନ୍ତି ଯେ ଯାହା କିଛି ଆମେ ଆମ ଜୀବନରେ କମେଇଛୁ ମାଙ୍କ ଲାଗି। ମୋ ମାଙ୍କ ଗାଁରେ ତାଙ୍କର ଦୁଇଟି ମା ଥିଲେ, ତାଙ୍କର ଆଶୀର୍ବାଦ ଫଳରେ ସିଏ ଆଜି ନା ଗରିବ ଲୋକମାନଙ୍କର ସାହାଯ୍ୟ ଆଉ ମାଗଣାରେ ଶିକ୍ଷାଦାନ, ମାଗଣାରେ ଚିକିତ୍ସା କରିବା ପାଇଁ ସିଏ ଆଜି ସମର୍ଥ ହୋଇଛନ୍ତି।
ଆଜି ତ ମାନେ କାର୍ଯ୍ୟକ୍ରମ ଅଛି, କଣ କଣ?
ଆଜି 17 ଦିନରେ ପଦାର୍ପଣ କରିଛୁ। 16 ଦିନ ଶୃଙ୍ଖଳାର ସହ ଲୋକ ଆମକୁ ସହଯୋଗ କରିଛନ୍ତି। ଏହା ଫଳରେ ଆମେ ନିଶ୍ଚିତ ଭାବେ ଯାତ୍ରାକୁ ଅଧିକ ଉତ୍ତରୋତ୍ତର ଅଧିକାରୁ ଅଧିକା କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଆସନ୍ତାକାଲି ଯେହେତୁ ଘରୋଇ ମୋଟର ଚାଳକ ସଂଘର ମାଙ୍କୁ ସିଏ ଆବରଣ କରିନେବେ ତାଙ୍କର ଅଫିସକୁ, ସେଠାରେ ପୂଜା ଅର୍ଚ୍ଚନା କରି ବିରାଟ ଶୋଭା ଯାତ୍ରାରେ ସିଏ ବାହାରିବେ। ତା ସହ ଆମର ଯିଏ ଅସୀମା ପଣ୍ଡା ଅଛନ୍ତି, ଯିଏ ଅର୍କେଷ୍ଟ୍ରା ଅସୀମା ପଣ୍ଡା କାଲି ଆସୁଛନ୍ତି ଭଞ୍ଜନଗରରେ, ତାଙ୍କର ପରିବେଷଣ କରିବେ। ଲୋକ ନିଶ୍ଚିତ ଭାବେ ସମାଗମ ହେବ, ଏଇ ଆଶାକୁ ରଖି ଆମେ ଚାଲିଛୁ। ତାକୁ ଆଇନ ଶୃଙ୍ଖଳା କିପରି ଭାବେ ଶୃଙ୍ଖଳିତ ହେବ ସେ ଆଉ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି, ଆମର ମିଡ଼ିଆ ଭାଇ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏ ନିଶ୍ଚିତ ଭାବେ ସଫଳ ହେବ ଆମ ଆଶା।
ମୁଁ ଶୂଳପାଣି ଶତପଥୀ, ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗରର ଜଣେ ସ୍ୱେଚ୍ଛାସେବୀ ଏବଂ ଜଣେ ସଭ୍ୟ, ଯିଏକି ସଦାବେଳେ ସବୁ ସମୟରେ ମାଆଙ୍କର ସେବାରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସହଯୋଗ କରିଥାଏ ଓ ମୁଁ ନିଜେ କାର୍ଯ୍ୟରେ ନିୟୋଜିତ ହେଇଥାଏ।
ଆଚ୍ଛା, ଆଜି 17ତମ ଦିନ, ଆଉ ଆଜି କଣ କହିବେ ମାଙ୍କ ବିଶ୍ରାମ ଦିନ, କଣ କହିବେ ଆପଣ?
17ତମ ଦିନ ମାଆଙ୍କର ଆଜି ସାବିତ୍ରୀ ବ୍ରତ। ମୁଁ ନିଜକୁ ଏତେ ଖୁସି ମନେ କରୁଛି। ପ୍ରାତଃ ସମୟରେ ମୁଁ ଆସିଥିଲି, 11ଟା ବେଳେ ପୁଣି ଆସିଥିଲି, 12ଟା ବେଳକୁ।
ସାବିତ୍ରୀ ବ୍ରତ ପାଠ କରୁଛନ୍ତି ମା ଠାକୁରାଣୀ ଏବଂ ମା ବାଗ୍ଦେବୀଙ୍କ ଆଗରେ। ଶହ ଶହ ମହିଳା ପୂଜା ଥାଳି ଧରି ଆସୁଛନ୍ତି, ମାଙ୍କ ନିକଟରେ ଅର୍ପଣ କରି ଶାଢ଼ୀ, ନୂଆ ଶାଢ଼ୀ, ଚୁଡ଼ି ଅର୍ପଣ କରି ପୂଜା କରୁଛନ୍ତି। ଏକ ସ୍ୱତନ୍ତ୍ର ଅଭିଜ୍ଞତା ଆଜି 17 ଦିନ। 17 ଦିନରେ ଆଜି ପହଞ୍ଚିଛନ୍ତି ଆମର ମାନ୍ୟବର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ମାନ୍ୟବର ବିଧାୟକ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏବଂ ଆଜି ମଞ୍ଚରେ ଭଜନ ପରିବେଷଣ କରୁଛନ୍ତି ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ସୁପୁତ୍ର ଜଗନ୍ନାଥ ମୁଦୁଲି, ରବୀନ୍ଦ୍ର ମହାପାତ୍ର ଏବଂ ବାଣୀକଣ୍ଠ ଯିଏକି ଆମର ଭିକାରୀ ବଳଙ୍କର ଏବଂ ଆପଣଙ୍କର ବିଭିନ୍ନ ଗୀତର ସ୍ୱରକୁ ନେଇ ଯେଉଁ ଆସିଛନ୍ତି ରବୀନ୍ଦ୍ର ମହାପାତ୍ର, ଆଜି ଏଇଠି ଭଜନ ପରିବେଷଣ କରୁଛନ୍ତି। ଯେଉଁ ଭଜନ ପୁରୁଣା ଭଜନକୁ ଶୁଣି ବିମୋହିତ ହେଉଛନ୍ତି ଭକ୍ତ ଭାଇ ଭଉଣୀ।
ଯାହା ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି, ଆଉ କାଲି ବି କଣ ପ୍ରୋଗ୍ରାମ ଅଛି, ଆଗାମୀ ଦିନରେ କଣ କଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ଦେଖନ୍ତୁ, ଆସନ୍ତାକାଲି ସ୍ୱତନ୍ତ୍ର ପ୍ରୋଗ୍ରାମ ହୋଇଛି। ବସ୍ ମାଲିକ ସଂଘ, ବସ୍ ଷ୍ଟାଣ୍ଡର କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ନେଇ ଆଶା କରୁଛୁ ଆମେ କାଲି 40ରୁ 50 ହଜାର ଭକ୍ତ ଭାଇ ଭଉଣୀ ବିଭିନ୍ନ ଗ୍ରାମ ଆମର ଜିଲୁଣ୍ଡି, ଗାମୁଣ୍ଡି, କଇଣ୍ଡି, ତନରଡ଼ା, ପଡ଼ାଳ, ବୁଦୁଲି ଏବଂ ଆମର ଲାଲସିଙ୍ଗି ସବୁ ଅଞ୍ଚଳରୁ ଲୋକ କାଲି ଛୁଟି ଆସିବେ। ଆଜି ପାଗ ଅପରାହ୍ନରେ ମଧ୍ୟ ଭଲ ପାଗ ଥିଲା। ଆମେ ଆଶା କରୁଛୁ ମାଙ୍କ କୃପାରୁ ପାଗ ଭଲ ରହିବ ଆସନ୍ତାକାଲି ଏବଂ ଆସନ୍ତାକାଲିର ସ୍ୱତନ୍ତ୍ର ପ୍ରୋଗ୍ରାମରେ, ମନଲୋଭା ପ୍ରୋଗ୍ରାମରେ ସମସ୍ତେ ଅଂଶଗ୍ରହଣ କରିବେ। ମାଙ୍କ ସହିତ ପ୍ରତୀକ, ଆମର ସଂସାର ପ୍ରତୀକ, ଆମ ଅଞ୍ଚଳ ପ୍ରତୀକ ମା ବୋଲି ଯାହାକୁ ଆମେ ବିଶ୍ୱାସ କରି ଯୋଉ ଇଷ୍ଟମାଳା ଫୁଲର ମାଳକୁ ରଖାଯାଇଛି ମଧ୍ୟମ ହାଣ୍ଡିରେ, ତାକୁ ମା ଠାକୁରାଣୀଙ୍କର ଆବାହନ କରି ସହର ପରିକ୍ରମା କରନ୍ତି। ଶ୍ରଦ୍ଧାଳୁମାନେ ସେମାନଙ୍କର ଚରଣ ସେବା କରନ୍ତି, ଚରଣ ପାଦ ଧୌତ କରନ୍ତି ଏବଂ ପ୍ରତି ଘରେ ଧୂପ ଦୀପ ଦୀପାଳି ଲଗାଯାଇଥାଏ। ଏବଂ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ପୂଜନ ପାଇବେ ଆମର ବସଷ୍ଟାଣ୍ଡ ମାଲିକ, ବସ୍ ମାଲିକ ସଂଘ ଏବଂ କର୍ମକର୍ତ୍ତାଙ୍କ ଗହଣ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।